ବାତ୍ୟା ମହାବାତ୍ୟା ଭଳି ବର୍ତ୍ତମାନ କରୁଣ ପରିସ୍ଥିତି ଓଡ଼ିଶାରେ। କିନ୍ତୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ଅସ୍ତରଙ୍ଗ ଗ୍ରାମର ନଗର ଗ୍ରାମ, ଅସ୍ତରଙ୍ଗ ବ୍ଲକର ନଗର ବାଲଡିଆରେ, ବାଲଡିଆ ଗ୍ରାମରେ ଆଲୋକ କୁମାର ବେହେରା ନାମକ ଜଣେ ବ୍ୟକ୍ତି ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଗୋଟେ ଜୈନିକା ସ୍ତ୍ରୀ ରହିଛନ୍ତି ଆଉ ତାଙ୍କର 12 ବର୍ଷର ଗୋଟେ ପୁଅ ରହିଛନ୍ତି। ତ ଆଜ୍ଞା 12 ବର୍ଷର ପୁଅ ଆଉ ସ୍ତ୍ରୀ ଥିବା ସମୟରେ ତ ଆଜ୍ଞା ସିଏ ଆଉ ଜଣେ ବାଡ଼ୁଅ ଝିଅ, ଯେଉଁଟାକି ମାନେ ସିଏ ବିବାହ ଡବଲ ମ୍ୟାରେଜ୍ କରିଛନ୍ତି। କି ଆଲୋକ କେଉଁଠି ମ୍ୟାରେଜ୍ କଲେ? ପୁଣି ମଙ୍ଗଳାଙ୍କ ପାଖରେ ସିନ୍ଦୁର ଦେଇ ମ୍ୟାରେଜ୍ କଲେ। ତ ଆଜ୍ଞା ମାସେ 9 ଦିନ ହେଲା ସିଏ ଝିଅଟି ଆଜି ପର୍ଯ୍ୟନ୍ତ ଗାୟବ ଥିଲା ଅସ୍ତରଙ୍ଗ ଅଞ୍ଚଳରୁ। ଅସ୍ତରଙ୍ଗ ଅଞ୍ଚଳରୁ ଗାୟବ ଥିଲା ହେଲା। ତେଣୁ ବର୍ତ୍ତମାନ ଆଜ୍ଞା ଆଜି ଲକ୍ଷ୍ମୀସାଗର ଥାନାରେ ଆସି ପହଞ୍ଚିଛନ୍ତି ଆଲୋକ ଆଉ ତାଙ୍କ ସ୍ତ୍ରୀ, ତାଙ୍କର 12 ବର୍ଷର ପୁଅ। ତ ଆଜ୍ଞା ଆଲୋକ ଯେଉଁ ବ୍ୟକ୍ତିଟି ନଗର ବାଲଡିଆର, ସେ ପୁଣି ବିଜେପିର କର୍ମୀ ଜଣେ ଅଛନ୍ତି। ତ ଆଜ୍ଞା ବର୍ତ୍ତମାନ ସରକାର ଅଛନ୍ତି ବୋଲି ବିଜେପିର କର୍ମୀ କ'ଣ ଏମିତି ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟାଏ ବାଡ଼ୁଅ ଝିଅକୁ ନିହାତି ପାଖରେ ରଖିବାଟା ଜରୁର ଗୁରୁତର? ତ ଆଜ୍ଞା ଦେଖନ୍ତୁ, ସେ ବ୍ୟକ୍ତିକୁ ଆମେ ଯେତେ ବୁଝେଇଲୁ, ଜଣେ ଡିଭୋର୍ସ ଦେଲା ପରେ ଆଉ ଜଣେ ବାହା ହେବା ନିହାତି ହିନ୍ଦୁ ଲରେ ଅଛି ଯେ ଯଦି ତୋର ଆଗ ସ୍ତ୍ରୀ ତୋତେ ଡିଭୋର୍ସ ଦେଉଛି, ତାହେଲେ ତୁ ପଛରେ ଏ ବାଡ଼ୁଅ ଝିଅଟିକୁ ମଧ୍ୟ ବାହା ହେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ସେ ଆଲୋକ ଜଣକ ବ୍ୟକ୍ତି, ଆଲୋକ ବୁଝିବା ଦରକାର, ବୁଝିପାରୁନାହିଁ ଯେ ସିଏ କହୁଛି ଯେ ସେ ଦୁଇ ଜଣଙ୍କୁ ରଖିବ। ତ ଆଜ୍ଞା ଆମର ତ ହିନ୍ଦୁ ଲରେ କେଉଁଠି ନାହିଁ ଦୁଇ ଜଣଙ୍କୁ ରଖିବ ବୋଲି। ଆଲୋକ ଘର ହେଉଛି ଅସ୍ତରଙ୍ଗର ବ୍ଲକ ନଗର ପଞ୍ଚାୟତ ବାଲଡିଆ ଗ୍ରାମରେ। ତ ତାର ଭଦ୍ରକରେ ବାହା ହେଇଥିଲା। ତାର 12 ବର୍ଷର ପୁଅ ମାନେ 14 ବର୍ଷ କି 13 ବର୍ଷ ହେଲା ବାହା ହେଇଥିବ। ତ ଆଜ୍ଞା 13 ବର୍ଷ ବାହା ହେଲା ପରେ ଆଉ ଯଦି ହଁ ତାର ସ୍ତ୍ରୀ ପାଗଳି ହେଇଯାଇଛି କି ତା ସ୍ତ୍ରୀ ତାକୁ ଛାଡ଼ି ଦେଇଛି କି ଅନ୍ୟ ପୁରୁଷ ସହିତ ପଳେଇ ଯାଇଛି, ତାହେଲେ ହଁ ଆଜ୍ଞା ଗୋଟେ ପୁରୁଷ ଲୋକ ସିଏ ଆଉ ସହି ନପାରି ଆଉ ଜଣକୁ କାହାକୁ ଭଲ ପାଇଛି କି ବାହା ହେଇଛି, ଅଲଗା କଥା। କିନ୍ତୁ ଆଜ୍ଞା ତାର ସ୍ତ୍ରୀ ବି କହୁଛି ଯେ ଆମେ ଦୁଇ ଜଣ ଏକାଠି ରହିବୁ। ତ ଆଜ୍ଞା ଇଏ କ'ଣ ଭାତ ଡାଲି ହେଇଛି ଗୋଳେଇକିରି ଏକାଠି ଖାଇଦେବ? ମାସେ 9 ଦିନ ହେଲାଣି ଇଏ ସେକେଣ୍ଡ ଝିଅଟିକୁ ନେଇ ଆସିଛି ଘରକୁ, ଲକ୍ଷ୍ମୀସାଗରରେ ରହିଥିଲା। ତ ବର୍ତ୍ତମାନ ଯେତେବେଳେ କାଲି ରାତିରେ ସେ ଝିଅଟି ଫୋନ୍ କରିକିରି ଚିତ୍କାର କରିଛି ଯେ ମୋତେ ଏଇଠି ବଳାତ୍କାର କରାଯାଉଛି ଆଉ ମୋତେ ଜୀବନରେ ମାରିଦିଅ, ସେ ଝିଅର ଭାଇକୁ ଫୋନ୍ କରିଛି। ବାବା ଏପଟେ ଆସ। ଝିଅର ଭାଇକି ଫୋନ୍ କରିଛି। ଝିଅର ଭାଇ ଏଇଠି, ଝିଅର ଭାଇ ଓରିଜିନାଲ୍ ଭାଇ। ତ ଝିଅର ଭାଇକି ଫୋନ୍ କରି କହିଛି ଯେ ମୋତେ ଇଚ୍ଛା ନଥିବା ସତ୍ତ୍ୱେ ଦିନକୁ 4ରୁ 5 ଥର 7 ଥର ବଳାତ୍କାର କରାଯାଉଛି ଆଉ ୟାର ଡାକ୍ତରୀ ମାଇନା ନିହାତି ଦରକାର। ତ ଆଜ୍ଞା ଭୁବନେଶ୍ୱର ରାଜଧାନୀରେ ବାତ୍ୟାରେ ଲୋକମାନେ ଘର ଭିତରେ ଅଛନ୍ତି। ତ ଏଇ ସମୟରେ ତ ଆଲୋକର ଆଜି ଯେଉଁ ନିଆରା ପ୍ରେମ କାହାଣୀ ସୃଷ୍ଟି ହେଇଛି, ତ ଏଇଟା ସାରା ରାଜଧାନୀବାସୀଙ୍କୁ ଗୋଟେ ଚାଞ୍ଚଲ୍ୟକର ବିଷୟରେ ପହଞ୍ଚିଛି। ତ ଆଜ୍ଞା ଦ୍ୱିତୀୟ ସ୍ତ୍ରୀ ଜାଣିଛନ୍ତି ଆଜିକାଲି ବର୍ତ୍ତମାନ କ'ଣ ଗୁଣି ଗାରେଡ଼ି ଆଉ ଏଇସବୁ କ'ଣ କିମିଆ ମନ୍ତ୍ର ସବୁ କରିକିରି ଝିଅମାନଙ୍କୁ ଫସେଇବା ଆଉ ତାଙ୍କୁ ପ୍ରଲୋଭନ ଦେଖେଇବା ଆଉ ତାଙ୍କୁ ହାରାସମେଣ୍ଟ କରିବା ଆଉ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ମଥାରେ ସିନ୍ଦୁର ଟିକେ ପିନ୍ଧେଇବା। କିନ୍ତୁ ତାପରେ ଯେତେବେଳେ ଦୁଇଟା ଛୁଆ ଦୁଇ ଜଣଙ୍କର ହେବ ଆଉ ସେତେବେଳେ ହର୍ଲିକ୍ସ ଆଉ କ'ଣ ଲାକ୍ଟୋଜିନ୍ କିଣିବାକୁ ପଇସା ନଥିବ।
ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡା ଗ୍ରାମ।
କ'ଣ ହେଇଛି ଘଟଣା ଆଜି?
ଭାଇ ଭଉଣୀ ତିନିଟା ଭଉଣୀ, ମୁଁ ସବା ସାନ, ଗୋଟେ ଭାଇ।
ଲକ୍ଷ୍ମୀସାଗର।
ଆପଣ ମୋ ଭଉଣୀକି ଆଲୋକ ବେହେରା ନାମକ ନେଇ ଆସିଛନ୍ତି। ହଁ, ଆଲୋକ ଚିହ୍ନିଛି। ଆମ ଘର ପାଖ, ଘରଟା ଟିକେ ଦୂର, କିନ୍ତୁ ଗାଁର ଚିହ୍ନିଛି ଆଗରୁ ଆଜ୍ଞା। କିନା ସେମିତି କିଛି ତ ଭଉଣୀର ସେମିତି କିଛି ନଥିଲା, ତାକୁ ମିଛ ପ୍ରଲୋଭନ ଦେଇକି ଇଏ କରି ତାକୁ ଅଣାଯାଇଛି। ସେମିତି ଆଲୋକ ତାଙ୍କର ଯେଉଁ ସେ ଆମର ଯେଉଁ ତାକୁ ମିଛ ପ୍ରଲୋଭନ ଜୋର ଜବରଦସ୍ତି ଆଣି ତାକୁ ଇଏ କରି ମୋତେ ସେ
ଭଉଣୀ କେତେ ଦିନ ହେଲା ଘରୁ ଆସିଲେଣି?
ମାସେ 9 ଦିନ ହେଲାଣି। 9 ଦିନ
ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଭଉଣୀ ଆପଣଙ୍କୁ କଲ୍ କରୁଥିଲେ?
କଲ୍ ତ କରୁଥିଲେ କାଲି, କିନ୍ତୁ ରାତି 9ଟା ବେଳେ କଲ୍ କରିକିରି କହିଲେ ଯେ ଯେମିତି ମାନେ କାଲି ରାତି 9ଟା ବେଳେ କଲ୍ କରିକିରି କହିଲେ ଯେ ତାଙ୍କ ସହିତ ମାନେ ରେପ୍ ଇଏ ହେଉଛି, ତାକୁ ମାନେ ବଳାତ୍କାର ହେଉଛି।
ଆଚ୍ଛା, କାଲି ଆପଣ କଲ୍ କଲେ କି ମୁଁ ରେପ୍?
ଆଜ୍ଞା, ବଳାତ୍କାର।
ତାପରେ ଆପଣ କ'ଣ କଲେ?
ଆପଣ ତ ମୁଁ ତାଙ୍କ ଇଏ ଦେଖିକି ତାକୁ ଆମେ ଖୋଜିବା। ଆମେ ତ ମାସେ 9 ଦିନ ହେଲା ଭଉଣୀଟା ଯେଉଁ ଯାଇଛି ବୋଲି ଖୋଜାଖୋଜି କରୁଥିଲୁ, କିନ୍ତୁ ଦେଖିଲୁ ହେଲେ ଆମେ ଖୋଜାଖୋଜି କରୁଥିଲୁ। ଖୋଜାଖୋଜି କରିବା ପରେ ଦେଖିଲୁ, ଦେଖିକି ତାକୁ ଆଣିକିରି ପୋଲିସ ଷ୍ଟେସନରେ ଧରେ ଲକ୍ଷ୍ମୀସାର ଥାନା ଧରିଛୁ। ଆମେ ଚାହୁଁଛୁ ଯେ ଯିଏ ଏମିତି କିଛି ମାନେ ଗୋଟେ ପୁରୁଷ ତାର ଜଣକୁ ମ୍ୟାରେଜ୍ କରି ତାଙ୍କ 10 ବର୍ଷ ପୁଅଟା, ସିଏ ଯେଉଁ ଗୋଟେ ସ୍ତ୍ରୀ, ଆମ ହିନ୍ଦୁ ଲରେ ତ ସେମିତି ନାହିଁ ନା ଦୁଇ ଜଣ ମ୍ୟାରେଜ୍ କରିବା, ଏମିତି ନ ହେବା ପାଇଁ। ଭଉଣୀ ଦୋଷୀ ଦଣ୍ଡ ପାଉ, ଦୋଷୀ ଭଉଣୀ ନ୍ୟାୟ ପାଉ, ଦୋଷୀ ଦଣ୍ଡ ପାଇବା ହିଁ ଉଚିତ।